ହାଏ ଫ୍ରେଣ୍ଡସ୍, ମୁଁ ହେଲି ଆପଣଙ୍କ ପପୁଗିରି। ଆଜି ଆମର ଘରେ ଗାଈ ହଜି ଯାଇଛନ୍ତି, ଆମେ ଏବେ ଖୋଜିବାକୁ ଯାଉଛୁ। 3 ଦିନ ହେଲାଣି ଗାଈ ଆସିବା ନାହାନ୍ତି। ବହୁତ ସାଡ଼ରେ ମା ବି ରହୁଛନ୍ତି, ଭାଇ ବି ରହୁଛନ୍ତି। ଘରେ ବି ଠିକ୍ରେ ଖିଆପିଆ ହେଉନାହିଁ, ବହୁତ ଟେନସନ୍ରେ ଆମେ ଅଛୁ। ଦେଖିବା ଆଜି ଗାଈ ମିଳୁଛି ନା ନାହିଁ। ଚାଲନ୍ତୁ ଖୋଜିବାକୁ ଯିବା। ଏବେ ବାହାରି ଗଲୁ ଗାଈ ଖୋଜିବାକୁ। ବାଟ ତ ବହୁତ ଖତରା ଅଛି, ଦେଖିପାରୁଥିବେ। ଯିବାର ଅଛି ଆମେ ସେଇପଟକୁ ଗାଈ ଖୋଜିବା ପାଇଁ। ଜଣେ ଏଇ ପାଖ ପାଖ ଲୋକ କହୁଥିଲେ କି ଗାଈ ଆମର ଆସିକି, ମାନେ ଗାଈ ମତଲବ ପ୍ରେଗନେଣ୍ଟ ଥିଲା, ତ କାଳେ କେଉଁଠି ଛୁଆ ଦେଇ ଦେଇଥିବ କି, ସେଥିପାଇଁ ଆମେ ଖୋଜିବା ପାଇଁ ଯାଉଛୁ। ଦେଖିବା ଆଜି ମିଳୁଛି ନା ନାହିଁ। ତ 3 ଦିନ ହେଲାଣି ଆସିକି ଜଣଙ୍କ ଦୁଆରେ କ'ଣ ଶୋଉଥିଲେ, ଯାଉନଥିଲେ, ପୁଣି ସକାଳ ହେଲେ ପଳାଉଥିଲେ। ଭାଇ ଖରାପ ଭାବିବେନି ଭାଇ, ପଇସା ପତ୍ର ନାହିଁ ଭାଇ, ଅଭାବରେ ବହୁତ ରହୁଛୁ। ଆଉ ସେଥିପାଇଁ ଦାଢ଼ି ଫାଢ଼ି ଚୁଟି ଫୁଟି କାଟିବାକୁ ଭୂତ ଭଳିଆ ବାଉରା ଭଳିଆ ଦେଖାଯାଉଛୁ। ଖରାପ ଭାବିବେନି ଭାଇ। ତ ଗରିବ ଲୋକ, ଗରିବ ପାଣି ପିଇ ପିଇ ମରିବା, ଆଉ ଆମ ଜାତକରେ ତ ସେଇଆ ଲେଖା ଅଛି। ଦେଖିବା। ମା ହେରିକା ଅଲରେଡ଼ି ଆଗରେ ପଳେଇଛନ୍ତି ଗାଈ ଖୋଜିବା ପାଇଁ। ତ ଦେଖିବା। ସମସ୍ତଙ୍କୁ ଭାଇ ଅନୁରୋଧ, ପ୍ଲିଜ୍ ଆପଣମାନେ ଏଥିରେ ଫୁଲ୍ ସପୋର୍ଟ କରନ୍ତୁ। ମା ମଙ୍ଗଳା ଭଗବାନଙ୍କୁ ଡାକନ୍ତୁ ଯେମିତି ଆମର ଗାଈ ମିଳିଯାଉ। ବହୁତ ବାଟ ଚାଲି ଚାଲି ଆସିବାକୁ ପଡ଼ିଲାଣି। ମା ସେଇପଟେ ଯାଉଛନ୍ତି, ଆପଣ ଦେଖି ଯଦି ପାରୁଥିବେ, ସେଇଠି ଚାଲି ଚାଲି ଯାଉଛନ୍ତି। ମା ଆଉ ଭାଣିଜୀ ଯାଉଛନ୍ତି ଚାଲି ଚାଲି ଗାଈ ଖୋଜିବା ଲେଖେ।
ହାବୁଦା ହଁ।
ଗୋଟେ ଗୋବିନ୍ଦପୁର ହଉଛି ଛଡ଼ାଟା ଭଦ୍ରକ ଗାଈ।
ନା ଯାଇଥିବନି, ବାନ୍ଧି ପକେଇଥିବ।
ବାନ୍ଧିକି ରଖିଥିବ।
ହଁ, ତୁମେ ଖଡ଼ି କର ଦେଖିକି ଦେଖ ଦେଖି।
କହିଲା ବୁଝିବା ବୋଲି।
ହଁ।
ଦକ୍ଷିଣ ପୂର୍ବକୁ।
ଏ ବନ୍ଧନ ଅଛି ନା ଛାଡ଼ା ଅଛି?
କହିଲା ଟିକେ ସନ୍ଧ୍ୟା ଲାଗୁଛି ବନ୍ଧନ ଭଳିଆ, ଆଉ ତମେ ଦେଖ କେରସାହି ପର୍ଯ୍ୟନ୍ତ, କେରସାହି।
ହଁ।
ଆଉ ମଳିକ ସାହି ବିଦେଇପୁର ଦେଖ।
କେତେ ଖୋଜିବ ମା, କାହା ଘର ମା?
ମୁଁ ଯାଉଛି ଝିଅକୁ ନେଇକି ଯିବି ସେ ବିଦେଇପୁର କେରସାହି।
ଆଉ ଖୋଜ ଦେଖି।
ତୁମେ ଆଣିକି ରଖିଲ?
ହଁ।
ପଚାରିକି।
ତାଙ୍କର ଗୋରୁ ରଖିଥିଲା।
ଦବ।
ଏ ଶଳା ହାରାମି ଗୁଡ଼ା ବାନ୍ଧି ପକେଇଛି।
ନାଇଁ, ଆମର ଛୋଟ ବାଛୁରୀଟା ପଳେଇ ଆସିଛି।
ହଁ, ତ ତା ଛୁଆଟା ପଳେଇ ଯାଇଛି।
ନା, ଗାଈ ଯୋଉ ଛୁଆ ଦବ, ତା ଆଗ ଛୁଆଟା ସିଏ ପଳେଇ ଆସିଛି। ମାନେ ବୀରସର ବୁଗେଇକି ସେ ଯେମିତି ଆଇଲା, ସେ ରାତିର ଝିଅ ଘର।
ହଁ।
ଆଉ ସେ ତା ଚିନିକି ବାନ୍ଧିଥିଲେ, ମୁଁ କାଲି ନେଇକି ଆଇନି। ଏଇ ଦି ଜଣ, ଏଇ ଯୋଉ ଛଡ଼ାଟା କିଣିଥିଲି ଆଉ ଏଇ ଯୋଉ ଗାଈ ପେଟ କାଟିକି ଏତେ ବଡ଼।
କିଏ ଏଇଠି ଖୋଜିବ ମା, କିଏ ବାନ୍ଧି ପକେଇଥିବ।
କିଏ ବାନ୍ଧି ପକେଇଥିବନି ଆଉ।
ହଁ।
ବାନ୍ଧିକି କିଏ ଗୋଟେ ରଖିଛି, ନହେଲେ ଗାଈଟା ରହିବ କି? ସେ ଖୋଜି ଖୋଜିକି ତାକୁ ପଳେଇ ଆସିବ।
ସେ ଖୋଜିକି ଏଇ ଗାଁରେ ଅଛି, ତା ଛୁଆ ଯେତେବେଳେ ପଳେଇ ଯାଇଛି।
ସେ ଭଦ୍ରକ।
ସେ ଭଦ୍ରକ ଗାଁ ଯାଇପାରିବି, ଏଇ ଗାଁରେ ରହିଥିବ। ତୁମେ ତଲସ କର, ଲୋକ ପଚାର, କୁହ, ତଲସ କର। ପଶୁ ମାମୁଁ ଘର ଦେଖିଛ ନା, ଗୋରୁ କିଏ ବାନ୍ଧିକି ରଖିଥିଲା? ଗୁହାଳ ଭିତର ଖଡ଼ି କରି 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 ଯାଇକି ତା ଗୁହାଳ ଢୁକି।
ବାବୁହାର ଗୋରୁ କେରସାହି ହାଟ ଭିତରେ ଲୁଚିକି ରଖିଥିଲା।
ତୁମେ ଦେଖ ଦେଖ।
କେରସାହି ମା ଯୋଉ ହାଟ କହୁନାହାନ୍ତି, ଚାଲ ଯିବା ଦେଖିବା।
ହଁ, ଦେଖ, ଖୋଜ ଖୋଜ, ପରିଶ୍ରମ କର। ପାଇଲ ପାଇଲ, ତୁମ ଭାଗରେ ଅଛି, ନହେଲେ ଆଉ କି କରିବ? ସେ ଫିଟେଇନା ତୁମ ଘରକୁ ଆସିବ, ନ ଫିଟେଇଲେ ତୁମେ କି କରିବ? କୁଟା ଦଣ୍ଡି ଖାଇତେ ଆଉ ସେଠି ରହିଗଲେ 2 ମାସ, ସିଏ ତ ସେଇଠି
ବହୁତ ଟେନସନରେ ଅଛୁ ଆମେ, ମା ବି ବହୁତ ଟେନସନରେ ଅଛନ୍ତି, ପଚରା ପଚରି କରୁଛୁ।
ହଉ, ତୁମେ କହିଲ, ମୁଁ ଆଉ କହିବି ଲୋକ।
ଦେଖିବା, ଆଉ ଗୋଟେ ଗାଁକୁ ଯାଉଛୁ ଖୋଜିବା ପାଇଁ, କାଳେ କିଏ ଗାଈ ବାନ୍ଧିକି ରଖିଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ହାଏ ଗାଇସ୍, ଖୋଜି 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 ଲାଷ୍ଟକୁ ସନ୍ଧ୍ୟା ହେଇଗଲା। ଦେଖିପାରୁଥିବେ, ଅନ୍ଧାରରେ ବିଲରେ ଖୋଜି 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 ଆଲିଆ ହେଇକି ଆସିଛୁ। ତଥାପି ଗାଈ ଆଜି ମିଳିନାହାନ୍ତି। ଦେଖିବା, ପୁଣି କାଲି ଏବେ ଟ୍ରାଏ କରିବୁ। ଇଏ ହେଉଛନ୍ତି ଆମ ମାମୁଁ, ଇଏ ବି ଖୋଜି ଖୋଜି ଦେଖନ୍ତୁ ପୁରା ଝାଳ ନାଳ ହେଇକି ପୁରା ନାଇଁ, ଇଏ ହେଉଛନ୍ତି ମାମୁଁ ଆମର, ଖୋଜି ଖୋଜି ତାଙ୍କ ହସା ଉଡ଼ିଗଲାଣି ଆଉ 3 କିଲୋ ଝଡ଼ି ଯାଇଛନ୍ତି।
ବିଲ ବାଡ଼ି ଅବସ୍ଥା ରହୁନି। ଡାକୁଛି।
କ'ଣ କରିବା, ବହୁତ ଦୁଃଖର ଘଟଣା ଫ୍ରେଣ୍ଡ, ଗାଈ ଆଜି ଖୋଜି ଖୋଜି ମିଳିଲାନି। ପିଲାମାନେ ସବୁ ଗାଁରେ ଖେଳୁଛନ୍ତି, ତ କ'ଣ କରିବା?
ତ ଗାଈ ଖୋଜି ଖୋଜି ବହୁତ ହାଲିଆ ଆଜି ଫ୍ରେଣ୍ଡସ୍ ହେଇଯାଇଛୁ। ଆଉ ସେମିତି ବି କିଛି ମାନେ ବହୁତ ହାଲିଆ, ମାନେ ଏମିତି ହାଲିଆ, ପୁଣି ସକାଳ ପାଇଲେ ପୁଣି ଗାଈ ଖୋଜିବାକୁ ପଡ଼ିବ। ମାମୁଁ, ମାମୁଁ, କାଲି ଯିବା ନା ଗାଈ ଖୋଜିବାକୁ?
ହଁ।
ଆଁ?
ଗାଈ ଖୋଜି ମୁଁ ଗାଈ ବିକିଦେଲେଣି ପଠାଣକୁ, ଗାଈ ମିଳିବନି ଆଉ।
ହଁ, ପଠାଣ ବିକି ସାରିଲେଣି।
ବିକୁ ଏଠି ଦଲାଲ ଲତ ଅଛନ୍ତି ଏମିତିଆ ବୀରସର ଷେଣ୍ଢ ବିକୁଥିଲେ, ଗୋରୁ ବି ବିକିଦେଲେଣି, ଦଲାଲ ଅଛନ୍ତି।
ନାଇଁ ନାଇଁ, ଭଗବାନଙ୍କ ଦ୍ୱାରା ଆମ ଗାଈ ସେମିତି
ହଁ, ଦଲାଲ ଗୁରୁ ଦଲାଲ ରହୁଛି କିଏ ଜାଣିଛୁ ନା? ଏଇ କଣ ତା ନା, ରମା ନାୟକ, ବୀରସର ରମା ନାୟକ କହିଛନ୍ତି ଆଉ କଣ।
ହଉ ଫ୍ରେଣ୍ଡସ୍, ରହିଲୁ, ବାଏ ବାଏ। ଦେଖା, ଯଦି ଗାଈ ପାଇଲି ତ ଭଗବାନ ଡାକୁଛନ୍ତି ଗାଈ ମିଳିଯାଉ ଆମର। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ କରିବେ, ଲାଇକ୍ କରିବେ ଭାଇ। ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ, ବହୁତ ଆମେ ହଇରାଣ ହେଇକି ବହୁତ ମାନେ ପରିଶ୍ରମ କରିକି ବୁଲି ବୁଲି ଆଜି ବହୁତ ହାଲିଆ ହେଇଗଲାଣୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଗାଈ ମିଳିବା ପର୍ଯ୍ୟନ୍ତ ବି ଆପଣ ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହା ବି ଭିଡ଼ିଓ ଆଗକୁ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍। ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।